ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ।
ତାର ଲଡ଼ମା ଖାঁচে ଲେଖା ବଇଲ ପ୍ରଶ୍ନ କଲେ ନା ଭାଇ ବଇଲ ଧୋତି ପୁରାରୁ ଠିଆ ହୋ।
କହ୍ନୈୟା ମୋରେ ବଂଶୀ वाले ମୋହନ ପ୍ୟାରେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ। ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ।
ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ। ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ।
ଓ ଭଗବାନ ଜାଣିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ।
ଭଗବାନ ଜାଣିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସେ ରାଧା ରାନୀ କି। ବାବୁରେ, ଗୋଟେ ଭାଇଟି ଆସିଲେ আর ଆମକୁ କାଗଜଟା ଗୋଟେ ପ୍ରଶ୍ନଟେ କଲେ ଯେ ସତ୍ୟ ଯୁଗର ନାମ ଶେଷ ପର୍ଯ୍ୟନ୍ତ କିଏ ଶୁଣିଥିଲା, ତ୍ରେତୟା ଯୁଗର ନାମ ଶେଷ ପର୍ଯ୍ୟନ୍ତ କିଏ ଶୁଣିଥିଲା ଏବଂ ଦ୍ୱାପର ଯୁଗ ଏବଂ କଲି ଯୁଗ। ତ ବାବୁ, ସତ୍ୟ ଯୁଗର ନାମ ଶେଷ ପର୍ଯ୍ୟନ୍ତ କିଏ ଶୁଣିଥିଲା? ସତ୍ୟ ନରହରି ନୃସିଂହ ରୂପକୁ ଧରି ହିରଣ୍ୟକଶ୍ୟପ ରକ୍ଷା ବିହାରୀ ଭକ୍ତ ପ୍ରହ୍ଲାଦ ଦେଇ ଇନ୍ଦ୍ରପଦ ବଲିକେ ଚାପିଲେ ପାତାଲେ ନେଇ। ତ ବାବୁ, ସତ୍ୟଯୁଗର ନାମ କିଏ ଶୁଣିଥିଲା ଶେଷ ପର୍ଯ୍ୟନ୍ତ? ସେହି ବଲି। ତ ବାବୁ, ଏଇଟା ଗୋଟେ ଯୁଗ ଗଲା, ତାପରେ ଆସିଲା ତୃତୀୟ ଯୁଗ। ତ ତୃତୀୟ ଯୁଗର କିଏ ଶୁଣିଥିଲା ଶେଷ ପର୍ଯ୍ୟନ୍ତ ନାମ? ତୃତୀୟ ଯୁଗର ନାମ ସ୍ୱରୂପେ ରାବଣ ବଧର ଜାନକ ରୂପେ ଲଙ୍କାର କଲା ବିଭୀଷଣ ଚତୁର୍ଥ ସମାନ ବୈକୁଣ୍ଠ ରୂପେ। ତ ବାବୁ, ତ୍ରେତୟା ଯୁଗର ନାମ କିଏ ଶୁଣିଥିଲା? ସେଇ ବିଭୀଷଣ। ଦ୍ୱାପର ଯୁଗର ନାମ କିଏ ଶୁଣିଥିଲା? ସେହି ଅର୍ଜୁନ। ଏବଂ କଲିଯୁଗର ନାମ କିଏ ଶୁଣିଥିଲା? ଶୁକପକ୍ଷୀ। ତ ବାବୁ, তোমার এই ଧୋତି ପିନ୍ଧାର ଲୋକ ଠିଆ ହବ, ତାର ଲଡ଼ମା ଖାঁচে ଲେଖା ବଇଲ ପ୍ରଶ୍ନ କଲେ ନା ଭାଇ ବଇଲ ଧୋତି ପିନ୍ଧାରୁ ଠିଆ ହୋ।
ଏ ପ୍ରଭୁ।